ସୁନ୍ଦରଗଡ ବଣାଇ ଆଇଟିଡିଏ ପିଏ ବିଶ୍ବଦର୍ଶୀ ସାହୁଙ୍କ ଘରେ ଭିଜିଲାନସ ରେଡ୍। ଏକାସଙ୍ଗେ ୭ଟି ସ୍ଥାନରେ ରେଡ୍ ହେଉଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଥିବା ସୂଚନା ମିଳିଛି। ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର, ବଣାଇ ଆଦି ସ୍ଥାନରେ ରେଡ୍ ହେଉଛି। ଭୁବନେଶ୍ୱର ଶ୍ରୀରାମନଗରରେ ଦୁଇ ମହଲା ଘର, ଲକ୍ଷ୍ମୀସାଗର ଖାରବେଳ ନଗରରେ ମଧ୍ୟ ଫ୍ଲାଟ୍ ଥିବା ସୂଚନା ଦେଇଛି ଭିଜିଲାନ୍ସ। ତେବେ ସୁନ୍ଦରଗଡ ବଣାଇ ଆଇଟିଡିଏ ପିଏ ବିଶ୍ବଦର୍ଶୀ ସାହୁଙ୍କ ଘରେ ଭିଜିଲାନସ ରେଡ୍। ଏକାସଙ୍ଗେ ୭ଟି ସ୍ଥାନରେ ରେଡ୍ ହେଉଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ହୋଇଥିବା ବା ଚାଲିଥିବା ସୂଚନା ମିଳିଛି। ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର, ବଣାଇ ଆଦି ସ୍ଥାନରେ ରେଡ୍ କରାଯାଉଛି। ଭୁବନେଶ୍ୱର ଶ୍ରୀରାମନଗରରେ ଦୁଇ ମହଲା ଘର, ଲକ୍ଷ୍ମୀସାଗର ଖାରବେଳ ନଗରରେ ମଧ୍ୟ ଫ୍ଲାଟ୍ ଥିବା ସୂଚନା ଦେଇଛି ଭିଜିଲାନ୍ସ। ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଚନ୍ଦନ, ଏକକାଳୀନ ରେଡ୍ କରାଯାଉଛି ୭ଟି ସ୍ଥାନରେ ଏବଂ କଣ କଣ ପ୍ରକୃତରେ କିଛି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ ଆରମ୍ଭ ହେଇଛି ମାତ୍ର, କାରଣ ଭୋର 4ଟା ବେଳୁ ରେଡ୍ ଆରମ୍ଭ ହେଇଛି। ଇଏ ବର୍ତ୍ତମାନ ସକାଳ ସମୟ। ଯଦି ବା ଦେଖିବା ଯେ ଭୁବନେଶ୍ୱରରେ ଯେତେବେଳେ ଶ୍ରୀରାମନଗରରେ ଡବଲ ଷ୍ଟୋର ବିଲ୍ଡିଂ ରହିଛି, ଅର୍ଥାତ୍ ଦି ମହଲା ବିଲ୍ଡିଂ, ଗୋଟେ ରେସିଡେନ୍ସିଆଲ ବିଲ୍ଡିଂ ଅଛି, ସେଠି ଟିକେ ଅଧିକା ଯୋଉ ରହିଛି ଷ୍ଟାଫ ଅଛନ୍ତି, ରେଡ୍ ଇଣ୍ଟେନ୍ସିଫାଏ କରାଯାଉଛି, ସେଠି ଅଧିକ ଖାନତଲାସୀ କରାଯାଉଛି। ସେଇଭଳି ଭାବେ ଯଦି ଆମେ ଦେଖିବା ଯେ ଖାରବେଳ ନଗରରେ ୟୁଭସ୍ ଗାଲାକ୍ସି ୟୁନିଟ୍ 3 ଯୋଉ ରହିଛି, ସେଠି ଗୋଟିଏ ଫ୍ଲାଟ ରହିଛି, ଯୋଉ ଫ୍ଲାଟର ମୂଲ୍ୟ ବର୍ତ୍ତମାନ ଯଦି ଦେଖିବା ଯେ କୋଟିଏ ଟଙ୍କାର ପାଖାପାଖି ହେବ। ତେଣୁ ସେଠି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଅଧିକ ଖାନତଲାସୀ କରୁଛି। ତା ସହିତ ଯଦି ଦେଖିବା ଯେ ଲକ୍ଷ୍ମୀସାଗର ଭଗବାନ ଟାୱାରରେ ଯୋଉ ଫ୍ଲାଟ ରହିଛି, ସିଏ ମଧ୍ୟ ପାଖାପାଖି କୋଟିଏ ଟଙ୍କା ହବ। ଏବଂ ଏଇଭଳି ଭାବେ ଭୁବନେଶ୍ୱରରେ ଯଦି ଦେଖିବା, ଇଏ ଯୋଉ ରହିଛି ଦି ମହଲା କୋଠା ସହିତ ଦୁଇଟି ଫ୍ଲାଟର ମୂଲ୍ୟକୁ ମିଶେଇଲେ ଏଇଠି ପାଖାପାଖି 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏବଂ ସେଇଭଳି ଭାବେ ବାବୁ ବାଲେଶ୍ୱରରେ ମଧ୍ୟ ରଖିଛନ୍ତି ଗୋଟିଏ ଫ୍ଲାଟ ସୁକୁମାର ନାୟକ ଆପାର୍ଟମେଣ୍ଟରେ, ଏବଂ ଯାଜପୁରରେ ତାଙ୍କର ଗୋଟେ ରିଲେଟିଭ ଘରେ ରେଡ୍ ହଉଛି, ଏବଂ ତାଙ୍କ ସୁନ୍ଦରଗଡ଼ର ଯୋଉ ରହିଛି ସରକାରୀ କ୍ୱାର୍ଟର, ସେଠି ମଧ୍ୟ ରେଡ୍ କରାଯାଉଛି, ଏବଂ ତାଙ୍କ ଅଫିସ ଯୋଉ ରହିଛି ଆଇଟିଡିଏ ବଣାଇ ରେ ରହିଛି, ସେଠି ମଧ୍ୟ ରେଡ୍ କରାଯାଉଛି। ଏଇ ରେଡ୍ରେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ଜଣେ ଅତିରିକ୍ତ ଏସପି, 3 ଜଣ ଡିଏସପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସପୋର୍ଟିଂ ଷ୍ଟାଫ ସମସ୍ତେ ଯୋଉ ରହିଛନ୍ତି ଏଠି ଅନ୍ତର୍ଭୁକ୍ତ ହେଇଛନ୍ତି, ସାମିଲ ହେଇଛନ୍ତି ରେଡ୍ରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆଇଟିଡିଏ ଡିପାର୍ଟମେଣ୍ଟରେ ଏମିତି ଯୋଉ ରହିଛି ଯେ ଟ୍ରାଇବାଲ ଲୋକଙ୍କର, ଅର୍ଥାତ୍ ଟ୍ରାଇବାଲ ଯୋଉ କଲଚରର ଡେଭଲପମେଣ୍ଟ ପାଇଁ ଏମାନେ ଅନେକ କିଛି ପ୍ରୋଜେକ୍ଟ ଆସୁଥିବା ବେଳେ ଏମାନେ ସେ ପ୍ରୋଜେକ୍ଟର ଟଙ୍କା ଗୁଡିକ ଅନେକ ସମୟରେ ଆତ୍ମସାତ କରୁଛନ୍ତି। ଇଏ କଥାଟି ସମସ୍ତେ ଜାଣିଛନ୍ତି।
ଭୁବନେଶ୍ୱର 3ଟି ଫ୍ଲାଟକୁ ଦେଖିଲେ ଚନ୍ଦନ, ଏଇଥିରୁ ଗୋଟେ ପ୍ରକାର ସ୍ପଷ୍ଟ ଅନୁମେୟ ହେଉଛି ମଧ୍ୟ।
ନିଶ୍ଚିତ ଭାବେ ଦେଖନ୍ତୁ, ଚାକିରି କାଳ ତାଙ୍କର ସୁନ୍ଦରଗଡ଼ରେ ଏବଂ କିଛି ସମୟ ବାଲେଶ୍ୱରରେ ମଧ୍ୟ ରହିଛନ୍ତି। କିନ୍ତୁ ବାବୁଙ୍କର ସଉକ ଏବଂ ବାବୁଙ୍କର ଯଦି ଆମେ ଦେଖିବା ଯେ ଘର କରିବାର ନିଶା, ସମସ୍ତଙ୍କର ଯୋଉ ଡ୍ରିମ୍ ଥାଏ ଭୁବନେଶ୍ୱରରେ ରହିବା ପାଇଁ, ସେ ଡ୍ରିମ୍ ତ ଫୁଲଫିଲ କରିଛନ୍ତି, କିନ୍ତୁ ଭୁବନେଶ୍ୱରରେ ଯୋଉଠି ଯୋଉଠି ଦାମୀ ଦାମୀ ଆପାର୍ଟମେଣ୍ଟ ରହିଛି, ସେଇଠି ସେଇଠି ତାଙ୍କର ଫ୍ଲାଟ ରହିଛି, ଏବଂ ଓଲ୍ଡ ଟାଉନ ଶ୍ରୀରାମ ନଗରରେ ତାଙ୍କର 2 ମହଲା ବିଶିଷ୍ଟ କୋଠା ରହିଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଭୁବନେଶ୍ୱରରେ ଆହୁରି କାଫି ଇନଭେଷ୍ଟମେଣ୍ଟ ତାଙ୍କର ଅଛି, ଆଉ କିଛି ପ୍ଲଟ ଏବଂ ଫ୍ଲାଟର ସନ୍ଧାନ ମଧ୍ୟ ଭିଜିଲାନ୍ସ ବିଭାଗ ପାଇଛି, ଯାହାକୁ ନେଇକି ବର୍ତ୍ତମାନ ଜୋରଦାର ତଦନ୍ତ କରାଯାଉଛି ଏବଂ ଖୋଳତାଡ଼ ମଧ୍ୟ କରାଯାଉଛି। ଭୁବନେଶ୍ୱରରେ ଦେଖିବେ ଯେ ଭିଜିଲାନ୍ସ ବିଭାଗ ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ପ୍ଲଟ ସଂଖ୍ୟା ଯଥେଷ୍ଟ ରହିଛି, ଯାହା ଖୁବ କମ ସମୟ ଭିତରେ ଆହୁରି ତଥ୍ୟ ଆସିବ। ତେଣୁ ଇଏ ବର୍ତ୍ତମାନ ଭିଜିଲାନ୍ସର ରେଡ୍ ଆରମ୍ଭ ହେଲା ମାତ୍ର ସକାଳୁ, ଏବଂ ଯୋଉ ସମୟରେ ରେଡ୍ ଯେତିକି ଆଗକୁ ଆଗକୁ ବଢିଯିବ, ସେଇ ଅନୁସାରେ ସମ୍ପତ୍ତିର ଯୋଉ ଠୁଳ କରାଯାଇଥିବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଇଏ ରହସ୍ୟ ଧୀରେ ଧୀରେ ଖୋଲିବାରେ ଲାଗିବ ଏବଂ କେତେ ପ୍ଲଟ ଏବଂ ଫ୍ଲାଟ ବାବୁ ରଖିଛନ୍ତି ତାହା
ବାବୁଙ୍କର କେତେ ସମ୍ପତ୍ତି କୋଉଠି କେତେ ରଖିଛନ୍ତି ଏ ସମ୍ପର୍କରେ ସୂଚନା ଆଗକୁ ଆଗକୁ ମିଳିବ। ଯାହା ଚନ୍ଦନ ଆପଣ ସୂଚନା ଦଉଥିଲେ ଯେ ବିଭିନ୍ନ ଜାଗାରେ ପ୍ଲଟ ଏବଂ ଘର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଥିବା ସୂଚନା ରହୁଛି, ପ୍ରାଥମିକ ସୂଚନା ଇଏ ଭୋର 4ଟାରୁ ଯେତେବେଳେ ରେଡ୍ କରାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ମାତ୍ର ସୂଚନା ଆସିଛି ଯେ ଭୁବନେଶ୍ୱରରେ 3ଟି ପ୍ଲଟ ରହିଛି। ସର୍ବମୋଟ 7ଟି ଜାଗାରେ ବର୍ତ୍ତମାନ ଏକକାଳୀନ ରେଡ୍ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ରଣଜିତ ଚୌଧୁରୀ ଆମ ବଣାଇ ପ୍ରତିନିଧି, ଆଇଟିଡିଏ ବା ଯେଉଁ ଅଫିସରେ ତାଙ୍କର ରେଡ୍ କରାଯାଉଛି ସେ ଅଫିସ ସମ୍ମୁଖରେ ଉପସ୍ଥିତ ରହୁଛନ୍ତି। ତେବେ ରଞ୍ଜିତ ଚୌଧୁରୀଙ୍କ ପାଖକୁ ସିଧାସଳଖ ଭାବରେ ଯିବା, ଲାଇଭ୍ ଉପସ୍ଥିତ ରହୁଛନ୍ତି। ରଞ୍ଜିତ, ଏ ପୁରା ଘଟଣା କଣ ରହିଛି, କେତେବେଳେ ରେଡ୍ ଆରମ୍ଭ ହୋଇଛି ଏବଂ ବାବୁଙ୍କର ପୂର୍ବରୁ କୌଣସି ହିଷ୍ଟ୍ରି ରହିଥିଲା ନା ଇଏ ପ୍ରଥମ ଥର ପାଇଁ ଭିଜିଲାନ୍ସ ରେଡ୍ କରାଯାଉଛି?
ହଁ, ଦେଖନ୍ତୁ ବିବର୍ତ୍ତନ, ବର୍ତ୍ତମାନ ଅଛୁ ସେ ଯୋଉ ପିଆଇଟି ଅଛନ୍ତି ବିଶ୍ବଦର୍ଶୀ ସାହୁ, ସିଏ ବର୍ତ୍ତମାନ ତାଙ୍କ ରେସିଡେନ୍ସରେ ଅଛୁ। ଆଉ ଭିଜିଲାନ୍ସ ବାଲା କେତେବେଳେ ଆସିଥିଲେ କିଛି ନା, କାରଣ ତାଙ୍କର ଯୋଉ ଆମର ସୁରାକ ବାବୁ ଗାଡି ଫାଡି ମିଳିଥିଲା, କିଛି ତାଙ୍କର ବର୍ତ୍ତମାନ ନାହିଁ। କିନ୍ତୁ ଭିତରେ ଜଣେ ଅଛନ୍ତି, ମୁଁ କହିବି କିଛି ସମୟ ଭିତରୁ ଟିକେ ଦୃଶ୍ୟ ଦେଖିବାକୁ। ବାହାରୁ ତାଲା ପକେଇଛନ୍ତି, କିନ୍ତୁ ଭିତରେ ଜଣେ ଅଛନ୍ତି। ତାଙ୍କୁ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, ସେ କହିଲେ ରୁହନ୍ତୁ, ତାଲା ପକେଇ ଭିତରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଆମେ ଯେତେବେଳେ ଆସିଲୁ, ତାଙ୍କ ଅଫିସ ଯାଇଥିଲୁ, ତାଙ୍କର ବାସଭବନକୁ ଆସିଲା ବେଳକୁ ଅଫିସରେ କେହି ନଥିଲା ବେଳେ ବାସଭବନ, ଇଏ ହଉଛି ସେଇ ତାଙ୍କର ବାସଭବନ, ଆମେ ତାଙ୍କ ବାସଭବନରେ ଠିଆ ହେଇଛୁ। କିନ୍ତୁ ବର୍ତ୍ତମାନ ଯୋଉ କହିଲେ ବର୍ତ୍ତମାନ ୭ଟି ସ୍ଥାନରେ ଚାଲିଛି। ବର୍ତ୍ତମାନ କେହି ଜାଣିନଥିଲେ, ହଠାତ୍ ବୋଧେ ସକାଳୁ ସକାଳୁ ଆସିଛନ୍ତି। ବର୍ତ୍ତମାନ ସେ ଘରେ ଅଛନ୍ତି କି ତାଙ୍କୁ ଭିଜିଲାନ୍ସ ଟିମ୍ ତା ବର୍ତ୍ତମାନ ଜଣାପଡୁନି। କିନ୍ତୁ ଭିତରେ ଜଣେ ଥିଲେ କି କେତେ ଜଣ ଅଛନ୍ତି, ବାହାରୁ ତାଲା ପକେଇଛନ୍ତି, ବର୍ତ୍ତମାନ ଇନକ୍ୱାରି ଚାଲିଛି। କିନ୍ତୁ ବର୍ତ୍ତମାନ ପରିବେଶ ଦେଖିଲେ ବର୍ତ୍ତମାନ ଏଇ ଅଞ୍ଚଳରେ ସେ କେହି ନାହାନ୍ତି, ଭିତରେ ରହିଛନ୍ତି। ତାଙ୍କର ପୂର୍ବରୁ କୌଣସି କିଛି ନଥିଲା, ହଠାତ୍ କାହିଁ ହେଲା ସେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଥିଲା ବେଳେ ଯାହା ସୂଚନା ମିଳିଛି ୭ଟି ଜାଗାରେ ବିଭିନ୍ନ ପ୍ରକାର ଯାହା ସୂଚନା ଅଛି, ୭ଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। ବିବର୍ତ୍ତନ
ଅଫିସରେ ମଧ୍ୟ ରେଡ୍ କରାଯାଉଥିବା କୁହାଯାଉଛି ରଞ୍ଜିତ, ଯେ ଅଫିସ ଏବଂ ସରକାରୀ ବାସଭବନ ଉଭୟ ଜାଗାରେ ରେଡ୍ ରହୁଛି, ବଣାଇରେ ଦୁଇଟି ଜାଗାରେ ରେଡ୍ କରାଯାଉଛି।
ହଁ, ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମେ ତାଙ୍କର ଅଫିସକୁ ଯାଇଥିଲୁ, ଅଫିସରେ କେହି ନଥିଲେ, ତାଲା ପଡିଥିଲା। କିନ୍ତୁ ଯେତେବେଳେ ବାସଭବନ ଆସିଲୁ, ବାସଭବନ ବାହାରୁ ତାଲା ପଡିଛି। ତାଙ୍କର ଯୋଉ ମୁଖ୍ୟ ଭିତରଟା ସେଠି ବି ସେମିତି ଅଛନ୍ତି, ଭିତରେ କିନ୍ତୁ ଅଛନ୍ତି। ଦୁଇଟା ଜାଗାରେ ସେଠି ରେଡ୍ ସାରିକି ଏଠି ବୋଧେ ବାସଭବନକୁ ଆସିଛନ୍ତି। ଆଉ ବର୍ତ୍ତମାନ ବାସଭବନରେ ତାଙ୍କର ରହିଛନ୍ତି ବୋଧେ ଭିଜିଲାନ୍ସ ଟିମ୍। ସେମାନଙ୍କର ପ୍ରତିକ୍ରିୟା ଦଉନି, ଜଣେ ଥିଲେ ପ୍ରତିକ୍ରିୟା ଦେବାକୁ, ସେ କିଛି କହିଲେନି, ଭିତରେ ପରେ ଅପେକ୍ଷା କରନ୍ତୁ କହିଛନ୍ତି। ବିବର୍ତ୍ତନ।
ଓକେ, ବାବୁଙ୍କ ବିଷୟରେ କିଛି ସୂଚନା ମିଳିପାରୁଛି ରଞ୍ଜିତ, ଯେ ପୂର୍ବରୁ କୌଣସି ଅଭିଯୋଗ ତାଙ୍କ ନାଁରେ ରହିଥିଲା କି ନା ଭିଜିଲାନ୍ସ କେବେଠାରୁ ତାଙ୍କୁ ଟ୍ରାପ୍ କରିବାକୁ ଚେଷ୍ଟା କରୁଥିଲା? କିନ୍ତୁ ଯାହା ସୂଚନା ରହୁଛି ଭିଜିଲାନ୍ସ ପକ୍ଷରୁ ଯେ ଏକାଧିକ ପ୍ଲଟ ବା ଜମି ସେ ହାତେଇଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏମିତି ଭୁବନେଶ୍ୱର ବେଶ ନାମୀ ଦାମୀ ଜାଗାରେ କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ତାଙ୍କର ସାମ୍ନାକୁ ଆସୁଛି, ଯେଉଁ ଆଦିବାସୀମାନଙ୍କ ପାଇଁ। ବିଲକୁଲ କୁହନ୍ତୁ।
ହଁ, ନିଶ୍ଚିନ୍ତ ବିବର୍ତ୍ତନ, ପୂର୍ବରୁ ତ କିଛି ନଥିଲା, କାହିଁକି ନା ଏଇଟା ହଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଇଟିଡିଏ ପିଆଇଟିଡି ଆଇଟିଡିଏ ଅଫିସ। ଇଏ ହଉଛି ଆଦିବାସୀଙ୍କର ବିଭିନ୍ନ ପ୍ରକାର କାମ, କୋଟି କୋଟି ଟଙ୍କାର କାମ ହୁଏ। କିନ୍ତୁ ନିଶ୍ଚିନ୍ତ ଭାବରେ ପୂର୍ବରୁ ଯଦି ସେ ଆଗରୁ କୋଉଠି ଥିବେ, ଆସିଥିବେ, କିନ୍ତୁ ଏଇଟା 2 ବର୍ଷ 3 ବର୍ଷ ହେଲା ଏଠିକି ଆସିଛନ୍ତି। ହଠାତ୍ ତାଙ୍କ ପୂର୍ବର ଯୋଉଠି ଯୋଉ ଆଗରୁ ଯୋଉଠି ଷ୍ଟେଜରେ ଥିଲେ ସେଠି ବୋଧେ ହେଇଛି କମ୍ପ୍ଲେନ କି ଏଠୁ କମ୍ପ୍ଲେନ, ତା ବର୍ତ୍ତମାନ ସ୍ଥିରକୃତ ହେଇନି। କିନ୍ତୁ ବର୍ତ୍ତମାନ ଏଠି ଚାଲିଛି। ଆଗରୁ କୌଣସି ସୂଚନା ନଥିଲା ଯେ କି କମ୍ପ୍ଲେନ ହବା କି ପରେ ସେ ଜଣା ପଡିବ କି କମ୍ପ୍ଲେନ କରିଥିଲେ କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଉପରେ ଏଇଟା ଚାଲିଛି, ସେଟା ପରେ ଜଣା ପଡିବ। ଭିଜିଲାନ୍ସ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନି, ଭିତରେ ଅଛନ୍ତି, ଖାଲି କହିଛନ୍ତି ରୁହନ୍ତୁ, ଭିତରକୁ ଛାଡୁନା, ଗଣମାଧ୍ୟମ ପ୍ରତିନିଧିକୁ ଭିତରକୁ ଛାଡୁନାହାନ୍ତି।
ନଜର ରଖିଥାନ୍ତୁ ରଞ୍ଜିତ, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବୁ।